ପ୍ରସିଦ୍ଧ ପଞ୍ଚମା ଗଣେଶ ପୀଠ। ଆମେ ଆସି ରାତି 7ଟା ବେଳକୁ ପଞ୍ଚମା ଗଣେଶ ପୀଠରେ ପହଞ୍ଚିଗଲୁ। ବର୍ତ୍ତମାନ ଏଠି ଯାତ୍ରା କରିକି ଆମେ ପୁଣି ଗାଁକୁ ଫେରିବୁ। ଏଇଟା ଆମର ଆଜି ଭ୍ରମଣ, ପୁଣି ଆସନ୍ତା ଥରକୁ ଭେଟ ହବ। ବସ୍ ଆସିଛି ଆମ ସାଙ୍ଗରେ, କାଳେଶ୍ୱର ବସ୍। ପିଲାମାନେ ବସିକି ଟାଟା କରୁଛନ୍ତି। ସମସ୍ତେ ଗାଡ଼ିରେ ବସିଯିବା। ବର୍ତ୍ତମାନ ଆମେ ଆସିକି ପଞ୍ଚମା ଗଣେଶ ମନ୍ଦିରରେ ପହଞ୍ଚି ଯାଇଛୁ। ଗଣେଶ ମନ୍ଦିରରେ ପହଞ୍ଚିକି ଏଠି ଅଛି ଆମର ପଞ୍ଚମା ଗଣେଶ ମୂଷା। ଆମର ଏଠି କୃଷ୍ଣ କାବେରୀ ଭଉଣୀମାନେ କ'ଣ କହୁଛନ୍ତି ଗଣେଶଙ୍କ କାନରେ କିଛି ମନ୍ତ୍ର ଫୁଙ୍କିଲେଣି। ମୂଷାଙ୍କ କାନରେ ଗଣେଶଙ୍କର ବାହନ। ଗଣେଶଙ୍କ ବାହନ ମୂଷା। ଇଏ ହେଉଛି ଆମର ପଞ୍ଚମା ଗଣେଶ ମନ୍ଦିର, ଯେଉଁଠି ଏକ ଉସ୍ତ ଗଛ ରହିଛି। ସେ ଉସ୍ତ ଗଛ କୋରଡ଼ରେ ପ୍ରଭୁ ଗଣେଶଙ୍କର ଆବିର୍ଭାବ ହୋଇଛି। ବେଢ଼ା ତାର ପରିକ୍ରମା ଆମେ କରୁଛୁ।